ବିସର୍ଜନ ବେଳେ ବୁଡ଼ି ଯାଇଛନ୍ତି ଛାତ୍ର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସିଆଲବନ୍ଧରେ ଘଟିଛି ଏଇଭଳି ଦୁଃଖଦ ଘଟଣା। ସିଆଲବନ୍ଧ ପ୍ରାଇମେରୀ ସ୍କୁଲର ଗଣେଶ ବିସର୍ଜନ କରିବାକୁ ଯାଇଥିଲେ ସ୍କୁଲର ଚାରିଜଣ ଛାତ୍ର। ତେବେ ବିସର୍ଜନ ବେଳେ ପୋଖରୀରେ ବୁଡ଼ି ଯାଇଥିଲେ ଅଷ୍ଟମ ଶ୍ରେଣୀର ଛାତ୍ର ରୂପାନନ୍ଦ ସାହା। ଏହାପରେ ଗାଁରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଂଶୀଧର ସେଠ। ବଂଶୀଧର, ପୁରା ଘଟଣା କ'ଣ ଏବଂ କେଉଁ ପରିସ୍ଥିତିରେ ଅଷ୍ଟମ ଶ୍ରେଣୀର ଛାତ୍ର ରୂପାନନ୍ଦ ପ୍ରାଣ ହରାଇଛନ୍ତି?
ଦେଖନ୍ତୁ ଭବାନୀ, ଆଜି 9:30 10ଟା ସମୟରେ ସ୍କୁଲର ଚାରି ଜଣ ଛାତ୍ର ଗଣେଶ ପୂଜା ହେଉଥିବା ସ୍କୁଲର ଗଣେଶ ମୂର୍ତ୍ତିକୁ ଧରି ଗାଁ ନିକଟରେ ଥିବା ପୋଖରୀକୁ ମାନେ ବିସର୍ଜନ କରିବାକୁ ଯାଇଥିଲେ। ବିସର୍ଜନ କରୁଥିବା ସମୟରେ ରୂପାନନ୍ଦ ସାର ଗୋଡ ଖସି ଯାଇଥିଲା ପୋଖରୀ ଭିତରକୁ। ସେ ଭିତରେ ଆଉ ବାହାରି ପାରିନଥିଲେ। ତାର ସାଙ୍ଗରେ ଯୋଉ ଛାତ୍ରମାନେ ଥିଲେ, ଖୋଜାଖୋଜି କରିଥିଲେ ମଧ୍ୟ ସେମାନେ ପାଇନଥିଲେ। ପରେ ପାଖରେ ଗାଧୋଇଥିବା ଲୋକମାନେ ଆସି ସେ ଛାତ୍ରକୁ ଖୋଜାଖୋଜି କରିବା ପରେ ସେମାନେ ପୋଖରୀ ଭିତରୁ ବାହାର କରିଥିଲେ। କିନ୍ତୁ ଗୋଟେ କଥା କହୁଛି ଭବାନୀ ଯେ ସାଙ୍ଗରେ କୌଣସି ଶିକ୍ଷକ ଯାଇନଥିଲେ ସ୍କୁଲର। ଭବାନୀ।
ତ କୌଣସି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବିସର୍ଜନ ସମୟରେ ଏଇ ଚାରିଜଣ ଛାତ୍ର ହିଁ ଯାଇଥିଲେ। କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ସେଠାରେ ଉପସ୍ଥିତ ନଥିଲେ ବା ସ୍କୁଲର ଅନ୍ୟ କୌଣସି କର୍ମଚାରୀ ମଧ୍ୟ ଉପସ୍ଥିତ ନଥିଲେ।
ହଁ ଭବାନୀ, ଦେଖନ୍ତୁ, କୌଣସି ଚାରି ଜଣ ଛାତ୍ର ହିଁ ଗଣେଶ ମୂର୍ତ୍ତିକୁ ଧରିକିରି ପୋଖରୀକୁ ଯାଇଥିଲେ। ସାଙ୍ଗରେ କୌଣସି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କୌଣସି କମିଟି ମଧ୍ୟ ସେ ସାଙ୍ଗରେ ଯାଇନଥିଲେ।
ବଂଶୀଧର, ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ ବା ଅନୁସନ୍ଧାନ ଆରମ୍ଭ କଲାଣି ନା ନାହିଁ?
ବର୍ତ୍ତମାନ ଛାତ୍ରକୁ ପାଟନାଗଡ଼ ଡାକ୍ତରଖାନାରେ ରଖାହେଇଛି। ବର୍ତ୍ତମାନ କୌଣସି କର୍ତ୍ତୃପକ୍ଷ କି କୌଣସି ଆସିନାହାନ୍ତି ସ୍କୁଲ ହସ୍ପିଟାଲ ପାଖକୁ। ଗାଁରେ ସ୍କୁଲରେ ଗାଁ କମିଟି, ଗାଁର ଲୋକମାନେ ବର୍ତ୍ତମାନ ଉତ୍ତେଜନା ଅଛନ୍ତି। ଗାଁର ସ୍କୁଲକୁ ତାଲା ମାରି ଦେଇଛନ୍ତି।
ସ୍କୁଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? କାହିଁକି ସେମାନେ ଏହି ବିସର୍ଜନ ବେଳେ ଚାରିଜଣ ଛାତ୍ରଙ୍କୁ ହିଁ ଛାଡ଼ିଥିଲେ? କାହିଁକି ସେମାନଙ୍କ ମଧ୍ୟରୁ କିଏ ଉପସ୍ଥିତ ନଥିଲେ? ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସଫେଇ କ'ଣ ବା ସ୍ପଷ୍ଟୀକରଣ କ'ଣ?
ହଁ ଭବାନୀ, ଆମେ HM କୁ ପଚାରିଥିଲୁ ଏ ବିଷୟରେ, କିନ୍ତୁ HM କହୁଛନ୍ତି ଯେ ମୁଁ ସାଙ୍ଗରେ ପିଟି ଟିଚର ଯାଇଥିଲେ ବୋଲି କହୁଛନ୍ତି। କିନ୍ତୁ ଆମେ ପିଟି ଟିଚରକୁ ପଚାରିଲା ପରେ ମୁଁ ସାଙ୍ଗରେ ଯାଇନଥିଲି, ଯେତେବେଳେ ଛାତ୍ର ମାନେ ସ୍କୁଲକୁ ଫେରି ନଥିଲେ ସେତେବେଳେ ମତେ HM ପୋଖରୀକୁ ପଠାଇଥିଲେ। ପୋଖରୀକୁ ଯେତେବେଳେ ମୁଁ ଗଲାବେଳେ ପୋଖରୀରୁ ସେଇ ଛାତ୍ରକୁ ବାହାର କରିଥିଲେ।
ଏହି ଘଟଣାକୁ ଗାଁ ଲୋକ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି, ଉତ୍ତେଜିତ ହୋଇଛନ୍ତି ଗାଁ ଲୋକ। ବର୍ତ୍ତମାନ ଗାଁରେ ପରିବେଶ କ'ଣ?
ଗାଁର ବର୍ତ୍ତମାନ ଲୋକମାନେ ଉତ୍ତେଜନା ଅଛନ୍ତି। ଏଇ ଶିକ୍ଷକ ମାନଙ୍କ ପାଇଁ ଗୋଟେ ଛାତ୍ରର ଜୀବନ ଗଲା ବୋଲିକିରି ଗାଁରେ ବର୍ତ୍ତମାନ ଉତ୍ତେଜନା ହେଇ ଗାଁର ସମସ୍ତେ ସ୍କୁଲକୁ ତାଲା ମାରି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବଂଶୀଧର ସେଠ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଆଜି ସ୍କୁଲର ଚାରିଜଣ ଛାତ୍ର ଗଣେଶଙ୍କୁ ବିସର୍ଜନ କରିବାକୁ ଯାଇଥିବା ବେଳେ ଜଣେ ଛାତ୍ର ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି ଏବଂ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସ୍କୁଲ ଗଣେଶ ବିସର୍ଜନ କରିବାକୁ ଯାଇ ଛାତ୍ର ପ୍ରାଣ ହରାଇଛନ୍ତି। ବଲାଙ୍ଗୀର ପାଟଣାଗଡ଼ର ସିଆଲବନ୍ଦରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ରୂପାନନ୍ଦ ସାହା ହେଉଛି ସେହି ଛାତ୍ରଙ୍କ ନାଁ।